ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୀଜଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟାର ଖେଳ, ପରିମେୟ ସଂଖ୍ୟାର ବିଷୟରେ ଯେଉଁଟା ଅଛି ସଂଖ୍ୟାର ଖେଳ, ସେଇ ସଂଖ୍ୟାର ଖେଳରେ କେତେ ଗୁଡ଼ିଏ ଉଦାହରଣ ଏବଂ ତଥ୍ୟକୁ ନେଇକି କିପରି ସଂଖ୍ୟାର ଖେଳ ହେଉଛି ସେ ବିଷୟରେ ଆମେ ଜାଣିବା। ତାହେଲେ ପ୍ରଥମେ ଆମେ ଗୋଟେ ଜାଣିବା ଯେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳରେ ଯେଉଁ ନୂତନ ସଂଖ୍ୟାଟା ସୃଷ୍ଟି ହେବ, ସେମାନଙ୍କ ସମଷ୍ଟିଟା ର ବିଭାଜ୍ୟତା କୌଶଳଟାକୁ ବୁଝିବା ଯେ କିଏ ସେ ସଂଖ୍ୟାଟି କେଉଁଥିରେ ବିଭାଜିତ ହେଉଛି। ମନେକର ମୁଁ ଗୋଟେ ସଂଖ୍ୟା ନେଲି ବି ଏ। ଯେମିତି ଧର ମୁଁ ଗୋଟେ ସଂଖ୍ୟା ନେଉଛି 56, 55, 40, 45, ସେମିତି ଗୋଟେ ସଂଖ୍ୟାଟି ନେଲି ଏ ବି। ତାହେଲେ ଏ ବିକୁ ଯଦି ଆମେ ବ୍ୟାପକ ରୂପରେ ଲେଖିବା, ତାହେଲେ କେମିତି ଲେଖିବା ନା 10 ଏ ପ୍ଲସ୍ ବି। ଯଦି 56 ଲେଖୁଛେ, 10 into 5 plus 6 ଲେଖାହେଉଛି, ସେମିତି 10 ଏ ପ୍ଲସ୍ ବି। ସେ ଯଦି ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇଲି, ତାହେଲେ ସଂଖ୍ୟାଟି ମୋର ହେଇଗଲା କି ଏ ବି ଏ। ତାହେଲେ ମୋର ଯେଉଁ ନୂତନ ସଂଖ୍ୟାଟି ମୋର ବି ହେଲା, ବି ଏର ଯଦି ମୁଁ ବ୍ୟାପକ ରୂପକଟା ଲେଖେ, ତାହେଲେ ମୋର ବ୍ୟାପକ ରୂପଟା କେତେ ଆସିବ ନା 10 ବି ପ୍ଲସ୍ ଏ ହେବ। ହେଲା, ତାହେଲେ ମୋର ଦୁଇଟା ସଂଖ୍ୟା ପାଇଲି, ଅଙ୍କ ସ୍ଥାନ ଦ୍ୱୟର ସ୍ଥାନ ବଦଳାଇକି ଦୁଇଟା ସଂଖ୍ୟା ପାଇଲି, ଗୋଟେ ହେଲା 10 ଏ ପ୍ଲସ୍ ବି ଆଉ ଗୋଟେ ହେଲା 10 ବି ପ୍ଲସ୍ ଏ। ତାହେଲେ ଯେତେବେଳେ 10 ଏ ପ୍ଲସ୍ ବି କୁ ମୁଁ 10 ବି ପ୍ଲସ୍ ଏ ସହ ସମଷ୍ଟି କରାଇବି, ତାହେଲେ ମୋର 10 A plus B plus 10 B plus A। ତାହେଲେ ବ୍ରାକେଟ୍ ଓପନ୍ କରିଦେଲେ 10 A plus B plus 10 B plus A, ସମରାଶିକି ପାଖକୁ ଆଣିଲି। 10 ଏ ପ୍ଲସ୍ ଏ ହେଲା କେତେ ନା 11 A plus 10 B plus B ମିଶିଲେ ହେଲା କେତେ ନା 11 ବି। ତାହେଲେ ମୋଟ ଉପରେ ହେଲା 11 A plus 11 B। ତାହେଲେ 11 ଯେତେବେଳେ କମନ୍ ଗଲା, ସେତେବେଳେ ମୋର ଆସିଲା କେତେ ନା 11 କମନ୍ ହେଲା ଏ ପ୍ଲସ୍ ବି, ମାନେ ଅଙ୍କ ଦ୍ୱୟର ସମଷ୍ଟି, 11 ଗୁଣନ ଅଙ୍କ ଦ୍ୱୟର ସମଷ୍ଟି। ଏଠାରେ ଯେଉଁ ଅଙ୍କ ଦ୍ୱୟର ସମଷ୍ଟିଟା କାହାର ଗୁଣିତକ ଅଟନ୍ତି ନା 11 ଗୁଣିତକ ଅଟନ୍ତି। ଯେହେତୁ 11 into A plus B ରହିଛି, ତାହେଲେ ଅଙ୍କ ଦ୍ୱୟର ସମଷ୍ଟିଟା 11ର ଗୁଣିତକ। ତେଣୁକରି ଏକୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ତାହେଲେ ମୋର କୌଣସି ସଂଖ୍ୟା ଭାଗଶେଷ ରହିବ ନାହିଁ। ତାହେଲେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଯେଉଁ ନୂତନ ସଂଖ୍ୟାଟା ବାହାରିବ, ସେ ସଂଖ୍ୟା ଦ୍ୱୟର ସମଷ୍ଟି ସଦାସର୍ବଦା କ'ଣ ହେବ ନା 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଯେଉଁଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳି ଯେଉଁ ନୂଆ ସଂଖ୍ୟା ବାହାରିଲା, ତାର ସମଷ୍ଟି ସଦାସର୍ବଦା 11 ଦ୍ୱାରା ବିଭାଜ୍ୟ। ଉଦାହରଣ ନେବା। ସଂଖ୍ୟାଟି ହେଲା ମୋର 56, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ହେଲା କ'ଣ ନୂଆ ସଂଖ୍ୟା 65। ସଂଖ୍ୟା ଦ୍ୱୟକୁ ମିଶାଇଲି, 65 56 ମିଶିଲା ଫଳରେ ହେଲା କେତେ ନା 121। 121 କାହା ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆଉ ଗୋଟେ ଉଦାହରଣକୁ ଯିବା। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଏ ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଯେଉଁ ନୂଆ ସଂଖ୍ୟାଟି ପାଇବା, ସେମାନଙ୍କର ଅନ୍ତରର କ'ଣ ସୂତ୍ରକୁ ଯିବା। ମନେକର ମୋର ସଂଖ୍ୟାଟି ହେଲା ସେଇ ଏ ବି, ଯେଉଁଟାରେ କି ଏ ସ୍ମଲର ଦ୍ୟାନ୍ କ'ଣ ଅଟେ? ବି ଅଟେ। ତାହେଲେ ଏ ବିର ମୋର ଏଠି ବ୍ୟାପକ ରୂପ କ'ଣ ଆସୁଛି ନା 10 ଏ ପ୍ଲସ୍ ବି ହେଲା ତାର ବ୍ୟାପକ ରୂପ। ଯଦି 10 ଏ ପ୍ଲସ୍ ବି ହେଲା ତାର ବ୍ୟାପକ ରୂପ, ସେମିତି ଏ ବିର ଯେତେବେଳେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲି, ତାହେଲେ ମୋର ନୂତନ ସଂଖ୍ୟାଟି କେତେ ପାଇଲି ନା ବି ଏ ପାଇଲି। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା ଫଳରେ ମୋର ନୂତନ ସଂଖ୍ୟାଟି ହେଲା ବି ଏ। ବର୍ତ୍ତମାନ ବି ଏକୁ ଯଦି ମୁଁ ବ୍ୟାପକ ରୂପରେ ଲେଖିବାକୁ ଯିବି, ତାହେଲେ ବି ଏକୁ ବ୍ୟାପକ ରୂପରେ ଲେଖିଲେ ମୋର ସଂଖ୍ୟାଟି ଆସିବ କେତେ ନା 10 ବି ପ୍ଲସ୍ ଏ। ତାହେଲେ ବି ଏର ବ୍ୟାପକ ରୂପଟି ହେଲା କେତେ ନା 10 ବି ପ୍ଲସ୍ ଏ। ବର୍ତ୍ତମାନ ଏଇ ସଂଖ୍ୟା ଦ୍ୱୟକୁ ମୁଁ ଅନ୍ତର କରିବି। 10 A plus B difference କ'ଣ ମାନେ minus 10 B plus A। ତାହେଲେ ବ୍ରାକେଟ୍ ଅଫ୍ ହେଲା ବେଳକୁ 10 A plus B minus 10 B minus A। ତାହେଲେ 10 ଏରୁ ସମପଦ ସମରାଶି ଏକୁ ବିୟୋଗ କଲେ ହେଲା 9 ଏ, ପ୍ଲସ୍ ବିରୁ ମାଇନସ୍ 10 ବିକୁ ବିୟୋଗ କଲେ ହେଲା ମାଇନସ୍ 9 ବି। ତାହେଲେ 9 A minus 9 ବିରୁ 9 ସାଧାରଣ ଉପାଦାନ, 9 ଏ କମନ୍ ନେଲେ ହେଲା 9 ଏ ମାଇନସ୍ ବି। ତାହେଲେ ଯେକୌଣସି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯେତେବେଳେ ଆମେ ପରସ୍ପର ସହ ବିୟୋଗ କରିବା, ଅଙ୍କ ଦ୍ୱୟର ଅନ୍ତର 9 ଦ୍ୱାରା ବିଭାଜ୍ୟ। ଏଠି ସଦାସର୍ବଦା କ'ଣ হবে ନା 9ର ଏକ ଗୁଣିତକ ହୋଇଥିବାରୁ ସଂଖ୍ୟାଟିର ଭାଗ 9 ଦ୍ୱାରା ଭାଗ କଲେ ଭାଗଶେଷରେ କିଛି ଏଠି ମୋର କ'ଣ ହେବ? ରହିବ ନାହିଁ। ଭାଗଶେଷ କେତେ ହେବ? 0 ଆସିବ। ଯେହେତୁ ଭାଗଶେଷ 0 ଆସିବ, ତାହେଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ନୂତନ ସଂଖ୍ୟା ବାହାରିବ, ଉଭୟ ସଂଖ୍ୟାର ଅନ୍ତରଟା 9 ଦ୍ୱାରା ବିଭାଜ୍ୟ ହେବ। ଏହାକୁ ଆମେ ଗୋଟିଏ ଉଦାହରଣ ଦ୍ୱାରା କରିବା ବୁଝିବା। ତାହେଲେ ମୋର ଉଦାହରଣରେ ଗୋଟେ ସଂଖ୍ୟା ନେଲି କ'ଣ? 56। ଅଙ୍କ ଦ୍ୱୟର ସ୍ଥାନ ବଦଳରେ ନୂଆ ସଂଖ୍ୟାଟି ହେଲା 65। ସଂଖ୍ୟା ଦ୍ୱୟକୁ ଯେତେବେଳେ ବିୟୋଗ କଲି, 56ରୁ 65 ଫେଡ଼ିଦେଲେ ହେଲା କେତେ ହେଲା? 9। 9 9 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏଇଟା ହେଲା ମୋର କ'ଣ ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କଥା ଗଲା। ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ତାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ, ସେମାନଙ୍କର ଅନ୍ତରର ବିଭାଜିତ ସୂତ୍ର ଜାଣିବା। ମନେକର ମୋର ସଂଖ୍ୟାଟି ହେଲା ଏ ବି ସି। ତାହେଲେ ଏ ଏଠି ଗ୍ରେଟର ଦ୍ୟାନ୍ ସି ଅଟେ। ଏ ବି ସିର ବ୍ୟାପକ ରୂପ ହେଲା କେତେ ନା 100 A plus 10 B plus C ଅଟେ। ସେମିତି ଯଦି ମୁଁ ସଂଖ୍ୟାଟାକୁ ଓଲଟାଇକି ଲେଖିଲି, ତାହେଲେ ମୋର ସଂଖ୍ୟାଟି ହେଲା କେତେ ନା ସି ବି ଏ। ତାହେଲେ ସି ବି ଏର ବ୍ୟାପକ ରୂପ ହେବ କେତେ? 100 A plus 10 B plus A। ତେବେ ତିନି ଅଙ୍କ ବିଶିଷ୍ଟକୁ ଓଲଟାଇ ଲେଖିଲା ପରେ ଆମେ ଯେଉଁ ଦୁଇଟି ସଂଖ୍ୟା ପାଇଲେ, ସେମାନଙ୍କୁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ପାଇବା 100 A plus 10 B plus C minus 100 C plus 10 B plus A। ଦୁଇଟା ଯେଉଁ ଓଲଟାଇକି ସଂଖ୍ୟା ଲେଖାଥିଲା, ତାକୁ ବିୟୋଗ କରିବା। ତାହେଲେ 100 A plus 10 B plus C bracket off ହେଲା minus 100 C minus 10 B minus A। ତାହେଲେ 10 ବି ପ୍ଲସ୍ ମାଇନସ୍ ଥିବାରୁ କ୍ୟାନସଲ୍ ହେଇଗଲା, ବାକି ରହିଲା 100 A minus A minus 100 C plus C। 100 ଏରୁ ଏ ବିୟୋଗ କଲେ ହେଲା 99 ଏ। ସେମିତି ମାଇନସ୍ 100 ସିରୁ ପ୍ଲସ୍ ସି ମାଇନସ୍ କଲେ ହେଲା ମାଇନସ୍ 99 ସି। ତାହେଲେ ମାଇନସ୍ 99 ଏଠି କମନ୍ ନେଇଗଲେ ଆମର ବାକି ରହିଲା 99 A minus C। City greater than ଏ ହୋଇଥାଏ, ତେବେ ବିୟୋଗ ଫଳ 99 whole into C minus A ହେବ। ଏଠାରେ ଅଙ୍କଦ୍ୱୟର ଅନ୍ତର 99ର ଏକ ଗୁଣିତକ ଅଟେ। ତାହେଲେ ଆମେ ମୋଟ ଉପରେ କହିବାକୁ ଗଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳ 99ର ଏକ ଗୁଣିତକ ହୋଇଥିବାରୁ, ତେଣୁ ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ 99 ଦ୍ୱାରା ଯଦି ଆମେ ଭାଗ କରିବା, ଭାଗଶେଷ ରହିବ ନାହିଁ। ଦ୍ୱୟର ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଫଳ ଶତକ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱୟର ଅନ୍ତରଫଳ ସହ ସମାନ ହେବ। ଏହାକୁ ଆମେ ଏକ ଉଦାହରଣ ଦ୍ୱାରା ବୁଝିବା। ସଂଖ୍ୟାଟି ହେଲା ମୋର 543। ସଂଖ୍ୟାଟିକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାଟି ହେଲା 345। ସଂଖ୍ୟା ଦ୍ୱୟର ଅନ୍ତର 543 minus 345 is equal to 198। 98କୁ ଆମେ 99ରେ ଭାଗ କଲେ ଭାଗଫଳ ହେଲା 2 ଓ ଭାଗଶେଷ 0। ତେଣୁକରି ସଂଖ୍ୟାଟି 99 ଦ୍ୱାରା ବିଭାଜ୍ୟ ଅଟେ। ତେଣୁକରି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାହାକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟା ଦ୍ୱୟର ଅନ୍ତରଫଳ ସଦାସର୍ବଦା 99 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଗୋଟେ କୌଶଳ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କତ୍ରୟ ସ୍ଥାନ ବଦଳାଇଲେ ନୂତନ ସଂଖ୍ୟା ତ୍ରୟର ସମଷ୍ଟିର ବିଭାଜିତ କୌଶଳ। ଖେଳ ଆମେ ଯଦି ସଂଖ୍ୟାଟି ନେଲେ ଏ ବି ସି, ତାହେଲେ ଏ ବି ସିର ବ୍ୟାପକ ରୂପ ହେବ କେତେ ନା 100 A plus 10 B plus C। ଯଦି ଏହାର କ୍ରମ ଅନୁସାରେ ସ୍ଥାନାଙ୍କ ବଦଳେଇଲି, ତାହେଲେ ସି ଏ ବିର ବ୍ୟାପକ ରୂପ ହେବ 100 C plus 10 A plus B ଏବଂ ବି ସି ଏର ବ୍ୟାପକ ରୂପ ହେବ 100 B plus 10 C plus A। ତାହେଲେ ମୁଁ ଏଠି ନୂତନ ତିନୋଟି ସଂଖ୍ୟା ପାଇଲି। ସେ ତିନୋଟି ସଂଖ୍ୟାର ସମଷ୍ଟି 100 A plus 10 B plus C ହେଲା ଗୋଟେ ସଂଖ୍ୟା, plus 100 C plus 10 A plus B plus ତୃତୀୟ ସଂଖ୍ୟାଟା ହେଲା 100 B plus 10 C plus A। ତେବେ ଏହି ସଂଖ୍ୟା ତ୍ରୟକୁ ଯଦି କ୍ରମ ଅନୁସାରେ ସଜ୍ଜୀକରଣ କରି ସମପଦ ରାଶିରେ ଲେଖିଲି, ତାହେଲେ 100 A plus 10 B 10 A plus A plus ଆଉ ରାଶି ହେଲା 100 B plus 10 B plus B plus 100 C plus 10 C plus C। ଏହାକୁ ସମଷ୍ଟି କରିଦେଲେ ହେଲା 111 A plus 111 B plus 11 C। 111 common ଗଲେ ହେଲା A plus B plus C, 37 into 3 into A plus B plus C। ଅର୍ଥାତ୍ ସଂଖ୍ୟା ଅଙ୍କଦ୍ୱୟର ସମଷ୍ଟି 111 ଦ୍ୱାରା ଏବଂ 37 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟାଦ୍ୱୟର ସମଷ୍ଟିକୁ ସର୍ବଦା 37ର ଏକ ଗୁଣିତକ ଅଟନ୍ତି। ତେଣୁ ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ତେଣୁ ସଂଖ୍ୟାତ୍ରୟର ସମଷ୍ଟି 37 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ଅଙ୍କତ୍ରୟର ସମଷ୍ଟିର ଗୁଣନ ସହ ସମାନ ହେବ। ଉଦାହରଣକୁ ଆମେ ଯଦି ଯିବା, ମନେକର ଅଙ୍କତ୍ରୟ ହେଲା 2, 3 ଏବଂ 7। ଅଙ୍କତ୍ରୟ ସ୍ଥାନାଙ୍କ କ୍ରମ ଅନୁସାରେ ବଦଳାଇଲେ ଉତ୍ପନ୍ନ ସଂଖ୍ୟାତ୍ରୟ ମୋର ଏବେ କେତେ ନା ଗୋଟେ ହେଲା 237 ହେଲା, ତାପରେ 723, ପୁଣି 200, ତାପରେ ହେଲା ତୃତୀୟ ସଂଖ୍ୟାଟା ହେଲା କେତେ? 372। ସଂଖ୍ୟାତ୍ରୟର ସମଷ୍ଟି ହେଲା କେତେ ନା 237 ପ୍ଲସ୍ 723 ପ୍ଲସ୍ 372 ହେଲା 1332। 1332 37 ହେଲେ 36। ସଂଖ୍ୟାଟି 37 ଦ୍ୱାରା ବିଭାଜ୍ୟ। ଏଭଳି ଆମେ କେତେ ଗୁଡ଼ିଏ ସଂଖ୍ୟାମାନଙ୍କର ଖେଳ ବିଷୟରେ ଆମେ ଆଜି ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆଉ କିଛି ଅଧିକା ଜାଣିବା। ଏତିକି ଭଲ ଭାବରେ ବୁଝିବେ ଆଉ ଦେଖିକି କହିବେ। ଧନ୍ୟବାଦ।